ପ୍ରକୃତିର ନିଆରା ସୃଷ୍ଟି ହେଉଛି ଡୁଡୁମା ଜଳପ୍ରପାତ। ଆସିଛି ପର୍ଯ୍ୟଟନ ଋତୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ପାହାଡ଼ର ବୁକୁ ଚିରି କୁଳୁକୁଳୁ ନାଦରେ ବୋହିଯାଉଛି ଡୁଡୁମା ଜଳପ୍ରପାତର ସୁଅ। ଏହା ପର୍ଯ୍ୟଟକଙ୍କର ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କୋରାପୁଟ ଗୋଟିଏ ଏମିତି ସ୍ଥାନ, ଯେଉଁଠିକୁ ଥରେ ଗଲେ ଫେରିବାକୁ ଇଚ୍ଛା ହେବନି। ସୁନ୍ଦର ବନରାଜିର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ସରଳ ଆଦିବାସୀଙ୍କର ଜୀବନଯାପନ ବେଶ୍ ଆକର୍ଷଣୀୟ ହୋଇଥାଏ। ଏଠାରେ ପାହାଡ଼ ଉପରେ ସୂର୍ଯ୍ୟାସ୍ତ, ସୋରିଷ ଓ ଅଳସୀ ଫୁଲର କ୍ଷେତ ଦେଖିବାର ସୁଯୋଗ ମିଳିଥାଏ। ବଣଭୋଜି ଓ ଜଳପ୍ରପାତର ବେଶ୍ ମଜା ଉଠାଇ ପାରିବେ ଆପଣ ଏଠାରେ। ଓଡ଼ିଶାର ଭୂସ୍ୱର୍ଗ ଭାବେ ପରିଚିତ କୋରାପୁଟର ମାଟି, ପାଣି, ପବନ ବେଶ୍ ନିଆରା। ଏଠାରେ ରହିଛି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳି ଓ ଦୀର୍ଘତମ ଜଳପ୍ରପାତ ଡୁଡୁମା। ଆନ୍ଧ୍ର ଓଡ଼ିଶା ମଧ୍ୟରେ ରହିଛି ଏହି ଜଳପ୍ରପାତ। ଲମତାପୁଟ ବ୍ଲକରେ ରହିଥିବା ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଡୁଡୁମା ଜଳପ୍ରପାତ। ଦକ୍ଷିଣ ଭାରତର ଉଚ୍ଚତମ ଜଳପ୍ରପାତ ମଧ୍ୟରେ ଅନ୍ୟତମ ମାଛକୁଣ୍ଡ ନଦୀରୁ ସୃଷ୍ଟି 175 ମିଟର ଉଚ୍ଚତାରୁ ପଡ଼ୁଥିବା ଏହି ଜଳପ୍ରପାତଟି ଅତ୍ୟନ୍ତ ମନଲୋଭାକର। ଏଠାରେ ଆପଣ ମାଛକୁଣ୍ଡ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ଦେଖିବାକୁ ପାଇବେ। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି ବଣଭୋଜି ପାଇଁ। ଏଠାକାର ସବୁଜ ବଳୟ ବେଶ୍ ଆକର୍ଷଣୀୟ। ଆପଣମାନେ ବି ଯଦି ବଣଭୋଜିର ପ୍ଲାନିଂ କରୁଛନ୍ତି, ତେବେ କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତ ନିଶ୍ଚୟ ଆସନ୍ତୁ ଏବଂ ପ୍ରକୃତି ରାଣୀର ମନଲୋଭା ଦୃଶ୍ୟକୁ ଅନୁଭବ କରନ୍ତୁ। Bureau report, News Today Live.